ଆଗେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଶାନା କରୁଥିଲେ, ଏବେ ଗଣମାଧ୍ୟମ ସାମ୍ନାକୁ ଆସି ବି ଅଭିମାନ ଝାଡ଼ିଲେ ନାରିନେତ୍ରୀ ଶ୍ରୀମୟୀ ମିଶ୍ର। ଭଣ୍ଡ ସନ୍ନ୍ୟାସୀ ଓ ଧୃତରାଷ୍ଟ୍ର ଉପାଖ୍ୟାନ ଉଠାଇ ଶ୍ରୀମୟୀ ନିଜେ ଭୋଗିଥିବା ମାନସିକ ଦୁଶ୍ଚିନ୍ତା ବଖାଣିଥିବାବେଳେ ବିଜେଡିର ପତନର କାରଣ ସାଜିଥିବା ଅଘୋଷିତ ସର୍ବେସର୍ବାକୁ ହଟାଇବା ପାଇଁ ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ବି ଆହ୍ୱାନ ଦେଇଛନ୍ତି। ଓଟିଭି ଖୋଲା କଥାରେ କେମିତି ରୋଷ ଝାଡ଼ିଛନ୍ତି ଶ୍ରୀମୟୀ, ଆସନ୍ତୁ ଦେଖିବା।
ଆପଣ ଦେଖିଥିବେ ଆତ୍ମଘୋଷିତ ସର୍ବେ ସର୍ବା, ଯାହାଙ୍କ ପାଇଁ ବିଜୁ ଜନତା ଦଳର ଡିଜାଷ୍ଟର ହେଲା 2024ରେ। 2023 ନଭେମ୍ବର ସେ କହିଲେ ମୁଁ ମାନେ ଶଙ୍ଖ ବ୍ୟାଚ୍ ପିନ୍ଧି ପକେଇଲେ। 2024 ଜୁନରେ ସେ କହିଲେ କି ନାଇଁ, ମୁଁ ସନ୍ନ୍ୟାସ ନେଇଗଲି। ଆରେ ଭାଇ, ଯିଏ ସନ୍ନ୍ୟାସ ନବ ସିଏ ପୁଣି କେମିତି ସର୍ବେ ସର୍ବା ହବ? ସିଏ ସବୁ ଡିସିଜନ କେମିତି ନବ? ଏଇଟା ଗୋଟେ ଭଣ୍ଡ ସନ୍ନ୍ୟାସୀର କାମ ନୁହଁ କି ଆଜ୍ଞା? ବିହାଇଣ୍ଡ the screen ଆପଣ ପରା ଦେଖିଲେ, ଯେତେବେଳେ ହସ୍ପିଟାଲରୁ ଛାମୁ ବାହାରିଲେ, ତାଙ୍କ ହାତ ଧରିକିରି ବାହାରିଲେ। He was the only person. ଆଉ ତ ଆଖପାଖରେ କୌଣସି ନେତା ଦେଖାଯାଉନଥିଲେ। ଅନାମ ବାବୁଙ୍କର ତାଙ୍କର ବୟସ ହେଲାଣି ଆଜ୍ଞା।
ରେଲିଭେନ୍ସ କଣ ଅଛି? ହଁ।
ଅନାମ ବାବୁଙ୍କର ବୟସ ହେଲାଣି। ମୁଁ କଣ କହିଲି? ତାଙ୍କର ମାନ ସମ୍ମାନ କିଏ ଖାଇଲା? ତାଙ୍କର ଘର ଜୋଇଁ। ଆଉ ଯୋଉଠି ଘର ଜୋଇଁ ହାତରେ ଆପଣ ସବୁ ଚାବିକାଠି ଦେଇଦେବେ ନା, ସେ ଘର ଆଜ୍ଞା ଉଧାଏ ନାହିଁ। ମୋ ବିପ୍ଳବ ତାଙ୍କରି ଏଗେନଷ୍ଟରେ, ଯିଏ ଆମ ଘରକୁ ଭାଙ୍ଗିଦେଲା, ଯାହାଙ୍କ ପାଇଁ ଆମେ ସରକାରରୁ ଚାଲିଗଲୁ। ଆଉ ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନେତାଙ୍କୁ ଆଜ୍ଞା କୋଶ୍ଚିନ୍ ପଚାରନ୍ତୁ, ସେମାନେ here ଅନୱାର୍ଡସ ଆଉ ସରେଣ୍ଡର କରିବେ ନା ବିପ୍ଳବ କରିବେ? ଯଦି ବିପ୍ଳବ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ସେଇ ସୁରୁଖୁରୁର ପରିବାରକୁ ଆମେ ଫେରି ପାଇବା।
ବିପ୍ଳବ କରିବେ?
ବିକେ ପାଣ୍ଡିଆନଙ୍କ ଏଗେନଷ୍ଟରେ, ଯିଏ ମାଡି ବସିଛନ୍ତି। ମୁଁ ଡରୁ ନାହିଁ ଆଜ୍ଞା। ମୁଁ
ଘର ଜୋଇଁ ଉପାଖ୍ୟାନ କାହା ପାଇଁ ଲେଖିଛନ୍ତି?
ସେ ଘର ଜୋଇଁ ନୁହଁ, ସେ କଣ ତାଙ୍କ ଘର ଏଇଠି? ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ, ଆପଣ ବିଜୁ ଜନତା ଦଳର ସେଇ ନାରୀ ନେତ୍ରୀ ମାନଙ୍କୁ ପଚାରନ୍ତୁ ଯୋଉମାନେ ବାରମ୍ବାର ବାରମ୍ବାର you turn ମାରୁଥିଲେ। ମୁଁ ଗୋଟେ ସଫ୍ଟ ଟାର୍ଗେଟ ହେଇଗଲି just because I am a woman. ମୁଁ ଦଳ ବିରୁଦ୍ଧରେ ବିଦ୍ରୋହୀ ହେଇନି, ମୁଁ ଗୋଟିଏ ବ୍ୟକ୍ତି ବିରୁଦ୍ଧରେ ବିଦ୍ରୋହୀ ହେଇଛି।
କେବଳ ଭିକେ ପାଣ୍ଡିଆନ ବିରୋଧରେ?
କେବଳ ଯିଏ ଦଳକୁ ଖାଇଗଲେ ଆଜ୍ଞା। ଆଉ ମୁଁ ତ ଏଠି କହିବି ଜେଣ୍ଡର ଡିସ୍କ୍ରିମିନେସନର ବି କଥା। ଆପଣ ପଚାରିବେ କେମିତି?
ରାଇଟ୍, କେମିତି?
ମତେ ସପୋର୍ଟ କରି ମାନ୍ୟବର ରାଜ୍ୟସଭା ସାଂସଦ ଆମ ଋଷି ଭାଇ କଣ କହିଲେ? କହିଲେ ଶ୍ରୀମୟୀ ପ୍ରତି ଅନ୍ୟାୟ ହେଇଛି। କାହିଁ ତୁମେ ତ ତାଙ୍କୁ ସସ୍ପେଣ୍ଡ କରିପାରିଲ ନାହିଁ। ପେ ରୋଲ ଏମ୍ପ୍ଲୟି କିଛି ରଖିଛନ୍ତି ଶଙ୍ଖ ଭବନରେ, ତାଙ୍କର କାମ ହେଲା ସକାଳୁ ସାର୍ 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 ହେବେ, ରାତିରେ ବି ସାର୍ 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 ହେବେ। ସେଠୁ ଯାହା ଇନଷ୍ଟ୍ରକ୍ସନ ଆସିବ ସେମାନେ ସେଇଟା କହିବେ। ଯଦି ସେଇଠୁ ଇନଷ୍ଟ୍ରକ୍ସନ ଆସିନଥାନ୍ତା, ଛୁରିଆ ମ୍ୟାଡମ ଯିଏ ଗୋଟେ ଦିନ ତଳେ କହୁଥିଲେ ଏଇଟା ତାଙ୍କର ବ୍ୟକ୍ତିଗତ ମତ, ସିଏ ଆସିକିରି ତାଙ୍କର ମତ ପରିବର୍ତ୍ତନ କରି କହିଦେଲେ ସିଏ ଜଣେ ମିଛେଇ। କାହା ଇଙ୍ଗିତରେ କହିଲେ ଆଜ୍ଞା? Self defence is not at all an offence. ମୁଁ ତ ଖୋଲା କଥାରେ ଖୋଲା ଚ୍ୟାଲେଞ୍ଜ କରୁଛି, କୋଉ ଭିଡିଓ ଅଛି ଆପଣ କାଢନ୍ତୁ। ଆଉ ମୋର ଯେତିକି ମନେ ଅଛି, ସେଇଦିନ ଜଣେ ମାନେ ବେଗୁନିଆ ବୋଲଗଡ଼ର ଯିଏ ବିଧାୟକ, ସେ ଗୋଟେ ଅତି ଖରାପ ଅପଶବ୍ଦ ମୋ ପ୍ରତି ବ୍ୟବହାର କରିଥିଲେ। ରିଭ୍ୟୁ ମିଟିଂ ଚାଲିଥିଲା। ଶ୍ରୀ ଦେବୀ ମିଶ୍ର ଅଛନ୍ତି, କିଛି କହୁନାହାନ୍ତି। ଶ୍ରୀ ରାଜେନ୍ଦ୍ର ସାହୁ ଅଛନ୍ତି, କିଛି କହୁନାହାନ୍ତି। ଯେତେବେଳେ ମୁଁ ଦେଖିଲି ଯେ ଗୋଟେ ନାରୀକୁ ଜଣେ ଅପଶବ୍ଦ ବ୍ୟବହାର କରୁଛି ଏବଂ ଏମାନେ ସବୁ ଚୁପ୍ ହେଇକି ବସିଛନ୍ତି, ଧିକ୍ ସେ ପୁରୁଷତ୍ୱକୁ ଆଜ୍ଞା। ସେଥିପାଇଁ ସେଲ୍ଫ ଡିଫେନ୍ସ ପାଇଁ ମୁଁ ଉଠିକିରି ତାଙ୍କ କଲର ଧରିଥିଲି। ମୁଁ କହୁଛି ଆଜ୍ଞା, ସିଏ କଣ କହିବେ? ଓଟିଭି ଯଦି କାହାକୁ ସମାଲୋଚନା କରୁଥିଲା, ସେଟା ଗୋଟେ ଚତୁର୍ଥ ସ୍ତମ୍ଭ। ଆପଣଙ୍କର ଚ୍ୟାନେଲ ହେଲା ଚତୁର୍ଥ ସ୍ତମ୍ଭ। ଆମେ ତା ସମାଲୋଚନା ଶୁଣିବା ନା ତାକୁ ବିଲକୁଲ ବୟକଟ କରିଦେବା? ସେଟା ଠିକ ନୁହଁ। ଇଭେନ ଆପଣଙ୍କର ମନେ ଥିବ, ଓଟିଭିରେ ମୁଁ ବି କାର୍ଯ୍ୟକ୍ରମ କରୁଥିଲି, ମତେ ବି ବାରଣ କରାଗଲା ଯେ ଆପଣ ଆଉ ଓଟିଭି ଯିବେ ନାହିଁ। ଯଦିଓ ସେଇଟା କିଛି ପଲିଟିକାଲ କାହାଣୀ ନଥିଲା, ପଲିଟିକାଲ କିଛି ଲେନଦେନ ନଥିଲା, ତଥାପି ସେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମଧ୍ୟ ମତେ ବାରଣ କରାଗଲା।
ଏ ନିଷ୍ପତ୍ତି କାହାର ଥିଲା ମ୍ୟାଡାମ?
ଆତ୍ମଘୋଷିତ ସର୍ବେ ସର୍ବାକର, ଆଉ କାହାର ଥିଲା? ତ ମୁଁ ତ ସ୍ପୋକ୍ସ ପର୍ସନ ଗ୍ରୁପରେ ଥିଲି ନା।
ହଁ, ରାଇଟ୍।
ସେଇଥିରେ ସିଏ ବି ନାଇଁ, ଆମକୁ ଡକା ହେଇଥିଲା, ନିବାସକୁ ଡକା ହେଇଥିଲା ଏବଂ ସେଠି କୁହାଗଲା ଯେ here ଅନୱାର୍ଡସ ଆଉ କେହି ଓଟିଭିକୁ ଯିବେ ନାହିଁ।
କଣ ମେସେଜ ଆସିଥିଲା ସେଦିନ?
ତେଣେ ଶ୍ରୀମୟୀଙ୍କ ମନ୍ତବ୍ୟ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ କିମ୍ବା ପାଣ୍ଡିଆନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବାବେଳେ ତାତ୍ସଲ୍ୟ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। କହିଛନ୍ତି, ଶ୍ରୀମୟୀ ଜଣେ ସୁବିଧାବାଦୀ ନେତ୍ରୀ। ନବୀନ ପଟ୍ଟନାୟକଙ୍କଠାରୁ ବହୁ ସୁବିଧା ପାଇଛନ୍ତି। ମୁଁ ଭାବୁନି ଅନ୍ୟ କୌଣସି ଦଳରେ ତାଙ୍କୁ ଏତିକି ସୁବିଧା ମିଳିବ।
ତାପରେ ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ସୁବିଧା ସବୁ ପାଉଥିଲେ, ମୁଁ ଭାବୁନି ସେ ଆଉ କୋଉ ଦଳରେ ମିଳିବ। କାହିଁକିନା କାମ କରିବାକୁ ପଡିବ, ମୁଫ୍ତଗିରି ଚଳିବନି। ଆଉ ମୁଫ୍ତରେ ଯୋଉ ପୋଷ୍ଟ ଗୁଡା ପାଇଯାଇଛି ସେ ଚଳିବନି। ଆମେ ସବୁ ମହିଳାଙ୍କୁ ସମ୍ମାନ ଦଉଛୁ। ଯୋଉ ମହିଳା କିନ୍ତୁ ସୁବିଧାବାଦୀ, ସୁବିଧାବାଦୀ ମହିଳାଙ୍କର କୋଉ ସ୍ଥାନ ନାହିଁ ବିଜେଡିରେ।